ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କମିବ ପିୟୁସିସି ଫାଇନ୍। ଅନ୍ୟ ରାଜ୍ୟର ଫାଇନ ବ୍ୟବସ୍ଥାକୁ ତର୍ଜମା କରୁଛି ବିଭାଗ। ଏପ୍ରିଲ ଯାଏଁ କଟକଣା କୋହଳ ପରେ ବି କମୁନି ରାଜନୀତି। ପରିବହନ ମନ୍ତ୍ରୀ କହିଲେ, ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ଅମାନିଆ। ଆଉ 10,000 ନୁହେଁ, 2 କିମ୍ବା 3,000 ଟଙ୍କା ହେବ ପିୟୁସିସି ଜରିମାନା। ଲୋକଙ୍କ ଆର୍ଥିକ ବୋଝ ଦେଖି ଜରିମାନା କମାଇବାକୁ ବିଚାର କରୁଛି ପରିବହନ ବିଭାଗ। ଏଥିପାଇଁ ଦେଶର ବିଭିନ୍ନ ରାଜ୍ୟରେ ଥିବା ପିୟୁସିସି ଜରିମାନା ରାଶିକୁ ତର୍ଜମା କରୁଛି ବିଭାଗ। କିଛି ଦିନ ତଳେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ପିୟୁସି ସାର୍ଟିଫିକେଟ୍ ଜରିମାନାକୁ କୋହଳ କରିବା ସହ ଟୋଲଗେଟ୍ ଯାଞ୍ଚ ବେଳେ ଫାଇନ୍ ବନ୍ଦ କରିଥିଲା ପରିବହନ ବିଭାଗ।
ଜଲ୍ଦି ନିଷ୍ପତ୍ତି ହେବ, ଜଲ୍ଦି ହେବ। ଯେଉଁଭଳି ଭାବେ ଲୋକଙ୍କୁ ବାଧିଲା ଭଳିଆ ନିଷ୍ପତ୍ତି ହେଇଥିଲା 2019ରେ, ସେ ନିଷ୍ପତ୍ତିର ନିଶ୍ଚିତ ଭାବେ ଆମେ ଲୋକଙ୍କୁ ସୁହାଇଲା ଭଳିଆ, ଲୋକ ଯେମିତିକି ଅଚିରେ ଡିପୋଜିଟ୍ କରିପାରିବେ, ଅମାନିଆ ତ ହେବେ ନାହିଁ। ଅମାନିଆ ହେବା କାହିଁକି, ଜରିମାନା ଆଡ଼େ ଯିବା କାହିଁକି?
କଟକଣା କୋହଳ ପରେ ପିୟୁସିସିକୁ ନେଇ ଥମୁନି ରାଜନୀତି। ଛାତ୍ର ବିଜେଡି ପରେ ଆଜି ସାଇକେଲ ରାଲି କରି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଯୁବ କଂଗ୍ରେସ। ପଲ୍ୟୁସନ ସେଣ୍ଟର ଏବେ ପିକନିକ୍ ସ୍ପଟ କହି କଟାକ୍ଷ କରିଛି ବିଜେଡି। ତେବେ 10,000 ଟଙ୍କା ଜରିମାନା ଲାଗୁ କରିଥିବା ଲୋକ ବେଶୀ ପାଟି କରୁଛନ୍ତି କହି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପରିବହନ ମନ୍ତ୍ରୀ।
ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନ୍ତ୍ରୀ ଚେତାଉଛୁ, 3 ଦିନ ସମୟ ଦଉଛୁ, ଯେତିକି ଲୋକଙ୍କ ଫାଇନ୍ ଅଛି ତାକୁ କଟାଯାଉ, କାହାକୁ ଫାଇନ୍ ଆଦାୟ କରାଯିବ ନାହିଁ। ଆପଣ ସରକାରୀ ଅଫିସର ମାନେ ଯୋଉଠି ଭୁଲ କରୁଛନ୍ତି ତାଙ୍କଠୁ ଫାଇନ୍ ଆଦାୟ କରୁନ, ତାଙ୍କୁ ଆଦାୟ କର ଫାଇନ୍, ଆମେ ଜାଣିବୁ।
ସରକାର ଚାଲିଛି, ଆଡ଼ବାୟ ତୁଗଲକର ଯୋଉ ସରକାର, ସେ ସରକାର ଚାଲିଛି। ସେଣ୍ଟର ଗୋଟେ କଥା କହିଲା ବେଳକୁ ଏମାନେ ଆଉ ଗୋଟେ କଥା କହିଲେଣି।
ଅମାନିଆମାନଙ୍କୁ 10,000 ପର୍ଯ୍ୟନ୍ତ ଜରିମାନା ଯେଉଁମାନେ ଲାଗୁ କରିଥିଲେ 19ରେ, ସେମାନେ ବେଶୀ ପାଟି କରୁଛନ୍ତି। କିନ୍ତୁ ମୋର କଥା ହେଉଛି, ଲୋକଙ୍କୁ ଆମେ ଯେମିତି ବାଧିବ ନାହିଁ। ଯେଉଁ ଫାଇନ୍ ଲାଗୁଥିଲା ପିୟୁସି କାରଣରୁ 10,000 ଟଙ୍କାର ଥିଲା, ତାକୁ ମଧ୍ୟ ଆମେ ସାମୟିକ ପାଇଁ ବନ୍ଦ କରିଦେଇଛୁ।
2019ରେ ମୋଟର ଭେହିକଲ ଆକ୍ଟରେ ସଂଶୋଧନ କରି ପିୟୁସିସି ଫାଇନ୍କୁ 2,000ରୁ 10,000 ଟଙ୍କା କରିଥିଲେ କେନ୍ଦ୍ର ସରକାର। ତେବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କେରଳ ଓ ପୁଡୁଚେରୀରେ ପିୟୁସିସି ଫାଇନ୍କୁ 10,000ରୁ କମାଇଛନ୍ତି ସେଠାକାର ସରକାର। ତେଣୁ ଏସବୁ ରାଜ୍ୟର ତଥ୍ୟ ସଂଗ୍ରହ କରି ରାଜ୍ୟ ସରକାର ଫାଇନ୍ କମାଇବା ନେଇ ତୁରନ୍ତ ନିଷ୍ପତ୍ତି ନେଇପାରନ୍ତି। ଏହା ଭିତରେ ଆଜିଠାରୁ ପଲ୍ୟୁସନ ସେଣ୍ଟରଗୁଡ଼ିକରେ ଗ୍ରୀନ୍ ଷ୍ଟିକର ମିଳିବା ନେଇ ବିଭାଗ କହିଥିଲେ ବି ଏପର୍ଯ୍ୟନ୍ତ ମିଳିନି ଗ୍ରୀନ୍ ଷ୍ଟିକର। ତେବେ ଯାଞ୍ଚ ଅଧିକାରୀମାନେ ଜାଣିବା ପାଇଁ କେବଳ ଗ୍ରୀନ୍ ଷ୍ଟିକର ବ୍ୟବସ୍ଥା କରାଯାଇଥିବାରୁ ଚାଳକ ଦ୍ୱନ୍ଦ୍ୱରେ ନ ରହିବାକୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।